ଟେମରି ରାଜସ୍ୱ ଗ୍ରାମରେ ସ୍କୁଲ ଉଚ୍ଛେଦ। ଦୁର୍ଗମ ଅଞ୍ଚଳରେ ବିପର୍ଯ୍ୟସ୍ତ ପାଲଟିଛି ଶିକ୍ଷାର ବ୍ୟବସ୍ଥା। ରାଜ୍ୟ ସରକାର ପିଲାଙ୍କୁ ପାଠ ପଢ଼ିବା ପାଇଁ ବିଭିନ୍ନ ଯୋଜନା କରି ଡିଣ୍ଡିମ ପିଟୁଥିବା ବେଳେ ଏଠି ସ୍କୁଲ ଉଚ୍ଛେଦ ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଟେମରି ରାଜସ୍ୱ ଗ୍ରାମରେ। ଟେମରି ଏକ ରାଜସ୍ୱ ଗ୍ରାମ ହେତୁ 2008 ମସିହାରେ ଜିଲ୍ଲା ପ୍ରଶାସନ ପିଲା ସଂଖ୍ୟା ଥିବା ହେତୁ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ସ୍କୁଲରେ ଶ୍ରେଣୀ ଗୃହ ଅଛି, ରୋଷେଇ ଗୃହ ଅଛି, ପାଚେରୀ ବି ନିର୍ମାଣ ହୋଇଛି, ସୋଲାରର ବ୍ୟବସ୍ଥା ଅଛି, ପାଣିର ମଧ୍ୟ ବ୍ୟବସ୍ଥା ରହିଛି ଓ ପିଲାଙ୍କ ସଂଖ୍ୟା ମଧ୍ୟ 37 ଜଣ ଅଧ୍ୟୟନ କରୁଥିଲେ। କିନ୍ତୁ କେଉଁ ଅସୁବିଧା ପାଇଁ ସ୍କୁଲକୁ ଉଚ୍ଛେଦ କଲେ ବ୍ଲକ ପ୍ରଶାସନ, ତାହା ଗ୍ରାମବାସୀଙ୍କ ମଧ୍ୟରେ ସାଧାରଣରେ ଉଙ୍କି ମାରୁଛି। ଟେମରି ଗ୍ରାମର କୁନି କୁନି ପିଲାମାନେ ଜଙ୍ଗଲୀ ରାସ୍ତା ଦେଇ ବର୍ତ୍ତମାନ 2 କିଲୋମିଟର ବନ୍ଧପଡ଼ା ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଥିବା ବେଳେ ଜୀବନ ପ୍ରତି ବିପଦ ଥିବା ଅଭିଭାବକମାନେ ପ୍ରକାଶ କରିଛନ୍ତି। ଏଫିଓ ଏଥିପାଇଁ ଯଥାଶୀଘ୍ର ବ୍ଲକ ପ୍ରଶାସନ ତଦନ୍ତ କରି ସ୍କୁଲ ଉଚ୍ଛେଦକୁ ଉଠାଇବା ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ସ୍କୁଲ ନ ଖୋଲେ, ତାହେଲେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଫିସକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ତାଲା ପକାଇବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।